ମୋର ବାଇଟ୍ ଦେବା ପାଇଁ
ହେଲେ ଆପଣ ନିମ୍ନମାନର କାମ କରିଛନ୍ତି ଏଠି, ଆପଣ ନିମ୍ନମାନର କାମ କରିଛନ୍ତି।
NH 55ର ରାସ୍ତା ନିମ୍ନମାନର କାମକୁ ନେଇ ନ୍ୟୁଜ୍ ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ରାସ୍ତା କାମର ଅନୁଧ୍ୟାନ କରି ନିଜ ଆଖିରେ ଦେଖିଲେ ନିମ୍ନମାନର ରାସ୍ତା କାମ, ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। 3 ଅଧିକାରୀଙ୍କ ନାମରେ ଦେଲେ ସଦର ଥାନାରେ ଏତଲା। ଘଟଣାକୁ ପ୍ରକାଶ, ଜଗତସିଂହପୁର ଜିଲ୍ଲାରେ NH 55 number ଜାତୀୟ ରାଜପଥ ନିର୍ମାଣରେ ଗୋଟିଏ ପଟେ ଅହେତୁକ ବିଳମ୍ବ ଏବଂ ଅନ୍ୟପଟେ ନିମ୍ନମାନର କାର୍ଯ୍ୟ ହେବା ଯୋଗୁଁ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ଼ରେ। ଜଗତସିଂହପୁର ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପି NH 55ର ରାସ୍ତା କାର୍ଯ୍ୟ କଲେ ଅନୁଧ୍ୟାନ କରି ବିଭାଗୀୟ ଅଧିକାରୀଙ୍କୁ କଲେ ତାଗିଦ ଏବଂ ତା ସହିତ NH 55ର 2 ଜଣ ଅଧିକାରୀ ଏବଂ ସମ୍ପୃକ୍ତ ଠିକା ସଂସ୍ଥାର ପ୍ରୋଜେକ୍ଟ ମ୍ୟାନେଜରଙ୍କ ନାଁରେ ସଦର ଥାନାରେ ଦେଲେ ଲିଖିତ ଅଭିଯୋଗ। 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ 2017 ମସିହାରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଦୀର୍ଘ ବର୍ଷ ହେବ ଏହା ଅଧପନ୍ତରିଆ ହୋଇ ପଡ଼ିରହିଛି, ଯାହାଫଳରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟିବାରେ ଲାଗିଛି। ଅନ୍ୟପଟେ ରାସ୍ତା କାମ ମନ୍ଥର ଗତିରେ ଚାଲିଛି। ସ୍ୱଳ୍ପ ବର୍ଷରେ ରାସ୍ତା ସାଇଡ୍ରେ ଅତଡ଼ା ଖସି ରାସ୍ତା ସାଜିଛି ବିପଦ ସଂକୁଳ। ଏକ ସିମେଣ୍ଟ ଇଟା ପାଇଁ ପାଉଡର ନେଇ ଆସିଥିବା ଟ୍ରକ୍ ରାସ୍ତା ସାଇଡ୍ରେ ରଖାଯାଇଥିବା ବେଳେ ରାସ୍ତାକୁ ଅତଡ଼ା ଖସି ଅଚାନକ ଟ୍ରକ୍ଟି ଓଲଟି ପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିବା ବେଳେ ରାସ୍ତା ନିମ୍ନମାନର କରାଯାଉଛି ବୋଲି ଘଟଣାସ୍ଥଳରେ ଉପସ୍ଥିତ ଥିବା ଶତାଧିକ ଲୋକ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ଗଣମାଧ୍ୟମର ନ୍ୟୁଜ୍ର ଅଧମାଧମ ମାଡ଼ ପରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ସହିତ ଜଗତସିଂହପୁର ଆରଟିଓ ଏବଂ ଏନ୍ଏଚ୍ ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାର କର୍ମଚାରୀଙ୍କ ସହିତ ଦଳେଇଘାଇଠାରୁ ଜଗତସିଂହପୁର ଯୋଗାଧାରୀ ବାଇପାସ୍ ପର୍ଯ୍ୟନ୍ତ ଅନୁଧ୍ୟାନ କରିଥିଲେ। NH 55 ରାସ୍ତାର ବିଭିନ୍ନ ସ୍ଥାନରେ କେଉଁଠି ମାଟି ଧସିଛି ତ କେଉଁଠି ପିଚୁ ରାସ୍ତା ଫାଟିଛି। ଅନ୍ୟପଟେ ରାସ୍ତା କାମ ମନ୍ଥର ଗତିରେ ଚାଲିଛି ଏବଂ ଯେଉଁ ରାସ୍ତା କାମ ଚାଲିଛି ତାହା ଅତି ନିମ୍ନମାନର। ଅନ୍ୟପଟେ ହଜାରେ କୋଟିର ରାସ୍ତା କାମ 94 କିଲୋମିଟର ହେବା କଥା, ହେଲେ ଦୀର୍ଘ 8 ବର୍ଷ ମଧ୍ୟରେ ମାତ୍ର 79 କିଲୋମିଟର କାମ ହୋଇଛି, ତା ପୁଣି ମଝିରେ ଅଧପନ୍ତରିଆ ହୋଇପଡ଼ିଛି।
ଆପଣମାନେ ଯେମିତି ଦେଖିଲେ, ଆଜି ଆମର RTO ମହୋଦୟ, SP ମହୋଦୟ, ଆମର ଯେଉଁ NH 55ର ଯେଉଁ ସାଇଟ୍ ଇଞ୍ଜିନିୟର ଅଛନ୍ତି ସେମାନେ, ଆଉ NH 55ର ଯେଉଁ କାମ ଯେଉଁ ଠିକାଦାର ନେଇଛନ୍ତି ତାଙ୍କର ପ୍ରୋଜେକ୍ଟ ଯେଉଁ ଇଞ୍ଜିନିୟର, ସାଇଟ୍ ଇଞ୍ଜିନିୟର ଅଛନ୍ତି, ସେମାନେ ସବୁ ଆସିଛନ୍ତି ଏଠି। ଆମେ ୟାର ସମୀକ୍ଷା କରିଲୁ। ବିଭିନ୍ନ ସମୟରେ ଆପଣ ଯେମିତି କହିଲେ କି ଆମ ପାଖରେ କମ୍ପ୍ଲେନ୍ ଆସୁଛି, ପବ୍ଲିକ୍ ଗ୍ରିଭାନ୍ସ ବି ଆସୁଛି, ଆଉ ଗଣମାଧ୍ୟମରେ ବି ଖବର ବି ପୂର୍ବରୁ ବି ପ୍ରକାଶ ହେଇଛି। ୟା ପୂର୍ବରୁ ବି ଆମେ ମଧ୍ୟ ୟା ଉପରେ ପଦକ୍ଷେପ ନେଇଥିଲୁ। ଏଇ ଯେଉଁ ଠିକାଦାର ଯେଉଁ କାମ କରୁଛନ୍ତି ARSS, ଇଏ ଆମର NH 55ରେ ବି କାମ କରୁଛନ୍ତି, NH 53 ଯେଉଁଟା ଚଣ୍ଡିଖୋଲ ପାରାଦୀପ ସେ କାମ ବି କରୁଛନ୍ତି, ସେ ସେମ୍ ଏଜେନ୍ସି ଅଛନ୍ତି। ତାଙ୍କର କାମ ଏଇଠି ବି ଖରାପ ରହୁଛି ଆଉ ସ୍ଲୋ ବି ରହୁଛି, ଆଉ NH 53 କାମ ବି ସେଭଳିଆ ରହୁଛି। ତ ପୂର୍ବରୁ ବି ଆମେ ଗୋଟେ ସେକ୍ସନ୍ 133 CrPC, ଯେଉଁଟା ଏବେ ସେକ୍ସନ୍ 152 BNSS ଅଛି, ତାର ଗୋଟେ ସବ୍ କଲେକ୍ଟର ଗୋଟେ ନୋଟିସ୍ କରିଥିଲେ ଆଉ ୟାଙ୍କୁ ହିୟରିଂ ମଧ୍ୟ କରିଥିଲେ। ମୁଁ ଆଉଥରେ ସବ୍ କଲେକ୍ଟରଙ୍କୁ କହିଛି, ଏଇ NH 55 ପାଇଁ ବି ଆଉ ଗୋଟେ ସେପାରେଟ୍ ନୋଟିସ୍ ବି ସେମାନେ କରିବେ, ଯେଉଁଟା ଆଜି ତାଙ୍କ ଏଗେନ୍ଷ୍ଟ ଇସ୍ୟୁ ହେବ। ଆଉ ଆମ SPଙ୍କ ସହିତ ବି ଆମେ କନସଲ୍ଟ କରିଛୁ, ବାଇ ନେମ୍ ଆମେ FIR ମଧ୍ୟ ଲଜ୍ କରିବୁ ଯେଉଁମାନେ ଏସବୁ କାମ ଗୁଡ଼ା ନେଗ୍ଲେକ୍ଟ କରୁଛନ୍ତି। ଆଉ ଆମେ ଏଟାକୁ ମୁଁ ନିଜେ ପର୍ସନାଲି ବି ଏଟାକୁ ମନିଟର କରୁଛି, ଆଉ ଆମ ସାଇଟ୍ ଇଞ୍ଜିନିୟରକୁ ବି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କି ପ୍ରତ୍ୟେକ ଦିନର ଟାଇମ୍ ଲାଇନ୍ ସେ ଆମକୁ ଦେଖେଇବେ, ୱାର୍କଫୋର୍ସ କେତେ ଅଛନ୍ତି, ମେସିନାରୀ କେତେ ଅଛନ୍ତି ସେଇଟା ଦେଖେଇବେ। ଆଉ ଗୋଟେ ନ୍ୟୁଟ୍ରାଲି ଆଉ ଗୋଟେ ଥାର୍ଡ଼ ପାର୍ଟିକୁ ଦେଇକି, ମାନେ ଗୋଟେ ଏଜେନ୍ସିକୁ ଦେଇକି ଆମେ ଅଡ଼ିଟ୍ ମଧ୍ୟ କରାଇବା, ସୋ that ୟାଙ୍କର କ୍ୱାଲିଟି କେମିତି ଚାଲିଛି, କ'ଣ ଚାଲିଛି, କ'ଣ ଡେଫିସିଏନ୍ସି ଅଛି, ସେ ବି ଆମେ ଗୋଟେ ସମୀକ୍ଷା କରିକି ରିପୋର୍ଟ ନେବା। କିନ୍ତୁ ଯାହା ବି ହଉ, ଆମର କ୍ୱାଲିଟି ହଉ କିମ୍ବା କ୍ୱାଣ୍ଟିଟି ହଉ, ମାନେ ରାସ୍ତା କାମର ସ୍ପିଡ଼ ହଉ, ତାକୁ ନିଶ୍ଚିତ ଭାବରେ ଆମର ଦେଖିବାର ଅଛି। ଆଉ ଆଗକୁ ଆମେ ଏଟାକୁ ବହୁତ କଡ଼ାକଡ଼ିରେ ନଜରରେ ରଖିବା।
ଅନୁସାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କ ନାଁରେ FIR ହେଇଛି। ତାଙ୍କର AC NH 55 and ତାଙ୍କର AW ଆଉ ପ୍ଲସ୍ ଯିଏ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି ARSS, ଯିଏ କାମ କରୁଛନ୍ତି, ଠିକାଦାର ଅଛନ୍ତି, ତାଙ୍କ ନାଁରେ ବି FIR ହେଇଛି। ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର ARSS, Jagatsinghpur police.
ଏମିତି ଏତେ ଖରାପ ଲୋକ ଏମ୍ପ୍ଲଏଡ୍ ଅଛନ୍ତି, ପ୍ରତ୍ୟେକ ଦିନ ଆପଣ ଗୋଟେ ରିପୋର୍ଟ ସେଇଠି ପୁରା କାମ ଫିକ୍ସ କରିଛନ୍ତି, ରାସ୍ତା ଏତେ ଖରାପ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।